Hello dear students, welcome to our channel E School. ତ ପିଲାମାନେ, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଖବରଟି କ'ଣ ନା, ଆମର ଯେଉଁ ମାଟ୍ରିକ ଫର୍ମ ଫିଲ୍ଅପ୍ ହେବାର ଥିଲା, ତ ସେଇ ମାଟ୍ରିକ ଫର୍ମ ଫିଲ୍ଅପ୍କୁ ସ୍ଥଗିତ କରାଯାଇଛି। ସ୍ଥଗିତ ମାନେ ପିଲେ ବନ୍ଦ କରାଯାଇଛି। କରୋନା ମହାମାରୀ ଯୋଗୁଁ ଏବେ ମାଟ୍ରିକ ଫର୍ମ ଫିଲ୍ଅପ୍ ହେବ ନାହିଁ। ତାପରେ ବି ଆମର ସ୍କୁଲ ଖୋଲିନି ପିଲେ, ପାଠପଢ଼ା ଯେଉଁ ଅନଲାଇନ୍ ମାଧ୍ୟମରେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ତ ସେଇ ଦୃଷ୍ଟିରୁ ଆମର ସରକାରଙ୍କ ତରଫରୁ ମାଟ୍ରିକ ଫର୍ମ ଫିଲ୍ଅପ୍ ଯେଉଁ ହେବାର ଥିଲା ବା ଯାହା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଇଟାକୁ ବନ୍ଦ କରାହେଇଛି ବା ସ୍ଥଗିତ ରଖାହେଇଛି। ପୁଣି ଯେବେ ମାଟ୍ରିକ ଫର୍ମ ଫିଲ୍ଅପ୍ ପାଇଁ ନ୍ୟୁଜ୍ ଆସିବ କିମ୍ବା ମାନେ ମାଟ୍ରିକ ଫର୍ମ ଫିଲ୍ଅପ୍ start ହେବ, ତ ଆମ ଚ୍ୟାନେଲ୍ ତରଫରୁ ସମସ୍ତ ପିଲାମାନଙ୍କୁ ଜଣାଇ ଦିଆଯିବ। ସ୍କୁଲରେ ବି ଜଣାଇ ହେବ, ଆମେ ବି ମଧ୍ୟ ଆମର ଯେଉଁ ପିଲାମାନେ, ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣାଇଦେବୁ। ତ ସେଥିପାଇଁ କୌଣସି ପିଲା ବ୍ୟସ୍ତ ହେବାର ନାହିଁ। ଘରେ ସେଫ୍ରେ ରହିକି ପାଠ ପଢ଼ନ୍ତୁ। ଥଣ୍ଡା ସମୟ, ଅଧିକ ସମୟ ବାହାରକୁ ଯାଆନ୍ତୁ ନାହିଁ। ତ ଏଇଟା ଥିଲା ଆଜିର ନ୍ୟୁଜ୍ ମାଟ୍ରିକ ଫର୍ମ ଫିଲ୍ଅପ୍ ଉପରେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you very much.